ଦେଖନ୍ତୁ, ଗତକାଲି ଯେଉଁ ସମାନ ଚିତ୍ର ଦେଖିବାକୁ ମିଳୁଥିଲା, ଆଜି ମଧ୍ୟ ସେଇ ସମାନ ଚିତ୍ର ଯେ ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀମାନେ ହୋହଲ୍ଲା କରିଥିଲେ, ପ୍ରତିବାଦ କରିଥିଲେ, ନାରାବାଜି କରିଥିଲେ ଏବଂ ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେତେବେଳେ ଗୃହକୁ ବାଚସ୍ପତି ବାଧ୍ୟ ହୋଇକି ପ୍ରଶ୍ନକାଳକୁ ମୁଲତବୀ କରିଥିଲେ, ବର୍ତ୍ତମାନ ବିଜେଡିର ବିଧାୟକ ଏବଂ କଂଗ୍ରେସର ବିଧାୟକମାନେ ବିଧାନସଭାରୁ ବାହାରି ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ଆଡ଼କୁ ଯାଉଛନ୍ତି। ତେଣୁ ଇଏ ପ୍ରତିବାଦ ଜାରି ରହିଛି ଯେ ଯଦିଓ ଆମେ ଦେଖିଥିଲେ ଯେ ଗତକାଲି ମଧ୍ୟ ବାଚସ୍ପତିଙ୍କ ପକ୍ଷରୁ ଚେଷ୍ଟା କରାଯାଇଥିଲା ସର୍ବଦଳୀୟ ବୈଠକ ଡାକିକି ଆଲୋଚନା ମାଧ୍ୟମରେ ସମାଧାନ ପାଇଁ, କିନ୍ତୁ ଗତକାଲି ଯେଉଁ ଚିତ୍ର ଦେଖାଯାଇଥିଲା, ଗତକାଲି ବିରୋଧୀର ବିଧାୟକମାନେ କଳା ଟି ସାର୍ଟ ପିନ୍ଧିକି ପ୍ରତିବାଦ କରୁଥିଲେ। ଆଜି ସମସ୍ତ ବିଧାୟକମାନେ ବର୍ତ୍ତମାନ ମୁଲତବୀ ହେବା ପରେ ବାହାରେ ଗାନ୍ଧୀ ମୂର୍ତ୍ତି ଆଡ଼କୁ ଯାଉଛନ୍ତି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁ ଅନେକ ଯେଉଁ ବିଜେଡିର ବିଧାୟକ ଅଛନ୍ତି, କେବଳ ବିଜେଡି ନୁହଁ କଂଗ୍ରେସର ବିଧାୟକମାନେ ତାଙ୍କ ସହିତ ଯାଉଛନ୍ତି ଯେ ଭାଇ, କାଲି କଳା ଟି ସାର୍ଟ ପିନ୍ଧିକି ଏହି ପ୍ରତିବାଦ ଦେଖୁଥିଲୁ, ଆଜି ମଧ୍ୟ ସମାନ ପ୍ରତିବାଦ।
ଆଜି ସମାନ ଧରଣର ପ୍ରତିବାଦ କରିବୁ। ଯୋଉ 13 ଜଣ ମହାନ ଆତ୍ମା ଆଜି ସରକାର ଅବହେଳାରୁ ନିଆଁ ଲିଭା କାରଣରୁ ମୃତ୍ୟୁବରଣ କଲେ, ତାଙ୍କ ଆତ୍ମାର ସଦ୍ଗତି କାମନା ସହିତ ଇଏ ସରକାରକୁ ଜାଗ୍ରତ କରିବାକୁ, ସରକାରର ନିଦ ଭାଙ୍ଗିବାକୁ, ସରକାର 13 ଜଣ ମୃତକଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଅପରାଧୀ ସୁପରିଟେଣ୍ଡେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫାକୁ ଦାବି କରି ଆଜି ଆମେ ସମସ୍ତେ ଆଜି ମିଳିତ ଭାବରେ ଅଭିନବ ପ୍ରତିବାଦ କରୁଛୁ। ଅଭିନବ ପ୍ରତିବାଦ କରିବୁ। ଗାନ୍ଧୀଙ୍କ ପାଖରେ ସେଇ 13 ଜଣଙ୍କର ଅମର ଆତ୍ମାରେ ଆମେ ପୁଷ୍ପମାଲ୍ୟ କରିନେବୁ ଏବଂ ଆଜି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଆଜିକି 11 ଦିନ ହେଇଗଲା, ଆଜି ତାଙ୍କର ହଉଛି 11, ଆଜି ଏକାଦଶ ଦିବସରେ ଆଜି ବିରୋଧୀ ଦଳ ତାଙ୍କର ଏକାଦଶ ପାଳନ କରିବ ଏବଂ ସରକାରଙ୍କର ନିଦ ଭାଙ୍ଗିବ। ସରକାର ଅପରାଧୀକୁ ସୁରକ୍ଷା ଦଉଛନ୍ତି, ସୁପରିଟେଣ୍ଡେଣ୍ଟକୁ ସୁରକ୍ଷା ଦଉଛନ୍ତି। ଆଜି ସେଇ 11 ଜଣଙ୍କର ଏକାଦଶରେ ଆମେ ଆଜି ପୁଷ୍ପମାଲ୍ୟ କରିବୁ।
କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ା ମଧ୍ୟ ଅଛନ୍ତି ଯେ ଆପଣ ପୁରା ବିଲକୁଲ ବୁଝିବାକୁ ନାରାଜ, ଗୃହ ଚାଲୁ, ଆଲୋଚନା ହେଉ।
ସରକାର ହଉଛି ନାରାଜ, ସରକାର ହଉଛି ବୁଝୁନାହିଁ। ସରକାର ହଉଛି ଓଡ଼ିଶାର ଲୋକଙ୍କର କଥାକୁ, ଓଡ଼ିଶାର ଲୋକଙ୍କର ସରକାର କହୁଛନ୍ତି। ଓଡ଼ିଶା ଆପଣ ଜାଣିଛନ୍ତି, ଏସସିବି ମେଡିକାଲ ଟ୍ରମା ସେଣ୍ଟରରେ 13 ଜଣ ମୃତ୍ୟୁ ହେଇଗଲେ। କିନ୍ତୁ ଯେଉଁମାନେ ମୃତ୍ୟୁ ହେଲା ପରେ ଆମେ ଯେଉଁମାନେ ଦୋଷୀ ଅଛନ୍ତି, ସେମାନେ ଦୋଷୀ ଆଜି ରାସ୍ତାରେ ବୁଲୁଛନ୍ତି। ସେମାନଙ୍କ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ଆମେ
ଶାସକ ଦଳ କହୁଛି କଂଗ୍ରେସ ବିଜେଡି ମେଣ୍ଟ ହେଇଗଲାଣି, ବିଜେଡି ଚାହୁଁଛି ଗୃହ ନ ଚାଲୁ, କଂଗ୍ରେସ ତାଙ୍କ
ଅଲଗା କଥା। ଆମେ ବିରୋଧୀ ଦଳରେ ଅଛୁ। ଆମେ ସମସ୍ତେ ବିଜେଡି ଆଉ କଂଗ୍ରେସ ମିଳିତ ଭାବରେ ଇଏ ସରକାର ଯୋଉ ବର୍ତ୍ତମାନ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ ବର୍ତ୍ତମାନ କାର୍ଯ୍ୟ କରୁନାହାନ୍ତି। ଲୋକଙ୍କ ପାଇଁ ସରକାର ନୁହଁ, ଲୋକ ଗରିବ ଲୋକ ପାଇଁ ସରକାର ନୁହଁ। ଲୋକଙ୍କର ମୃତ୍ୟୁ ହେଇଗଲେ ମଧ୍ୟ, ସେ ମୃତ୍ୟୁ ହେଲେ ମଧ୍ୟ, ସେ ଲୋକ ମାନେ ଦତ ହେଇଗଲେ ତାଙ୍କ ପ୍ରତି ମଧ୍ୟ।
ଏ ଚିତ୍ର ବର୍ତ୍ତମାନ ଦେଖୁଥିବେ ଯେ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ନିକଟରେ ଯେଉଁମାନେ ଏସ୍ସିବିରେ ମୃତ୍ୟୁ ହୋଇଥିଲେ ଏବଂ ସେମାନଙ୍କର ନାଁ ଲେଖାଯାଇଛି ଏବଂ ଏକାଦଶ ଆଜି ଯେହେତୁ 11 ଦିନ, ତେଣୁ ଏକାଦଶ ପାଳନ କରାଯାଉଛି। ସେମାନଙ୍କ ନାଁ ବା ସେଇ ଯେଉଁ ପ୍ଲାକାର୍ଡ ରଖାଯାଇଛି, ଯେଉଁଥିରେ ସେମାନଙ୍କ ଯେଉଁମାନେ ମୃତକମାନେ ଥିଲେ ସେମାନଙ୍କର ନାଁ ଲେଖାଯାଇଛି ଏବଂ ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ବିଧାୟକମାନେ। କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ବର୍ତ୍ତମାନ ବିଧାନସଭାରୁ ବାହାରିକି ଗାନ୍ଧୀ ମୂର୍ତ୍ତି ନିକଟରେ ଯେଉଁ ଏସ୍ସିବି ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କର ନାଁରେ ସେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଏକାଦଶ ଶ୍ରଦ୍ଧାଞ୍ଜଳି ବୋଲି ବିଜେଡି ବିଧାୟକମାନେ ଏବଂ କଂଗ୍ରେସର ବିଧାୟକମାନେ କହୁଛନ୍ତି ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଏ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଏବଂ ଏକାଦଶ କାର୍ଯ୍ୟକ୍ରମ ବିଧାୟକମାନଙ୍କ ପକ୍ଷରୁ, ବିରୋଧୀ ବିଧାୟକଙ୍କ ପକ୍ଷରୁ। କିନ୍ତୁ ବଡ଼ କଥା ହେଉଛି ଏହାର ଭିତରେ ଯେ ଗୃହ ଚାଲିବା, କିଭଳି ଭାବେ ଗୃହ ଚାଲିବ, ସ୍ୱାଭାବିକ ହେଇପାରିବ, ପ୍ରଶ୍ନକାଳ ଚାଲିବ, ଲୋକଙ୍କ ସମସ୍ୟା ଆଲୋଚନା ହେଇପାରିବ, ଶୂନ୍ୟକାଳରେ ସମସ୍ତ ପ୍ରସଙ୍ଗ ଉଠିପାରିବ, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଇଏ ପାଖାପାଖି 9 ଦିନ ହେଇଗଲା, 9 ଦିନ ଧରିକି ବିଧାନସଭା ଚାଲିପାରୁନି। ଗୋଟିଏ ପ୍ରସଙ୍ଗ ଏବଂ ଗୋଟିଏ ଦାବି ଯେ ଏସ୍ସିବି ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା। ଶାସକ ଦଳ ପକ୍ଷରୁ ମଧ୍ୟ ଯାହା କୁହାଯାଉଛି ଯେ ଶାସକ ଦଳ କହୁଛି ଆମେ ଚେଷ୍ଟା କରୁଛୁ, ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ବିରୋଧୀ ଦଳ ପକ୍ଷରୁ ମଧ୍ୟ ଯଦି ଦେଖିବା ଯେ ଶାସକ ଦଳ ପକ୍ଷରୁ ଚେଷ୍ଟା କରାଯାଉଛି, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିକି ଚେଷ୍ଟା କରୁଛନ୍ତି ଗୃହକୁ ସ୍ୱାଭାବିକ କରିବା ପାଇଁ, କିନ୍ତୁ ବିରୋଧୀ ଦଳ ସହଯୋଗ କରୁନାହାନ୍ତି। ବିରୋଧୀ ଦଳ ଚାହୁଁଛନ୍ତି ଯେ ଗୃହକୁ ନ ଚଳାଇ ଦେବା ପାଇଁ। ଇଏ ଶାସକ ଦଳ ପକ୍ଷରୁ ଗୋଟେ ପକ୍ଷେ ଅଭିଯୋଗ କରାଯାଉଛି। କିନ୍ତୁ ଏହାରି ଭିତରେ ବିରୋଧୀ ସେଇ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେଇ ଜିଦ୍ରେ ପ୍ରତ୍ୟେକ ଦିନ ନୂଆ ନୂଆ କାର୍ଯ୍ୟକ୍ରମ ବା ନୂଆ ନୂଆ ପ୍ରତିବାଦ ସେମାନେ ହାତକୁ ନେଉଛନ୍ତି। ଆପଣ ଦେଖିଥିବେ।